ଭଳି ଦଶା ଭୋଗିବାକୁ ପଡ଼ିବ।
ନାଗପୁରରେ ରେନ୍ଦୋ। ଅଖିଳ ଭାରତୀୟ ବହୁଭାଷୀ ନାଟ୍ୟ ମହୋତ୍ସବରେ ମଞ୍ଚସ୍ଥ ହୋଇଥିଲା କଳାହାଣ୍ଡି ନାଟକ ରିନ୍ଦୋ 1855। ମହାରାଷ୍ଟ୍ରର ନାଗପୁରଠାରେ ସଂସ୍କାର ଭାରତୀ ପକ୍ଷରୁ କ୍ରାନ୍ତିଗାଥା ଶୀର୍ଷକରେ ଅଖିଳ ଭାରତୀୟ ବହୁଭାଷୀ ନାଟ୍ୟ ମହୋତ୍ସବରେ ଯୋଗଦାନ ଦେଇଥିଲା କଳାହାଣ୍ଡି। ଓଡ଼ିଶାରୁ ଏକମାତ୍ର ନାଟକ ଭାବେ ମନୋନୀତ ହୋଇ ପ୍ରଦର୍ଶିତ ହୋଇଥିଲା ରିନ୍ଦୋ 1855। କାର୍ଯ୍ୟକ୍ରମକୁ ମହାରାଷ୍ଟ୍ର ସଂସ୍କୃତି ମନ୍ତ୍ରୀ ସୁଧୀରଜୀ ମୁନଗଣ୍ଟିୱାର, ସଂସ୍କାର ଭାରତୀ ଉପାଧ୍ୟକ୍ଷା ତଥା ସିନେ ତାରକା ନୀତିଶ ଭରଦ୍ୱାଜ, ସଙ୍ଗୀତ ନାଟକ ଏକାଡେମୀ ସଚିବ ସନ୍ଧ୍ୟା ପୁରେଚା ପ୍ରମୁଖ ଉଦ୍ଘାଟନ ସହ ନାଟକକୁ ଉପଭୋଗ କରିଥିଲେ। କବିବର ସୁରେଶ ଭଟ୍ଟ ସଭାଗୃହରେ ଆୟୋଜିତ ଏହି ନାଟକ ଉତ୍କଳ ପଶ୍ଚିମ ପ୍ରାନ୍ତ ଓ ଓଡ଼ିଶା ପକ୍ଷରୁ ପ୍ରଯୋଜିତ ହୋଇଥିଲା। ରଚନାରେ ପରମେଶ୍ୱର ମୁଣ୍ଡ ଏବଂ ଯୁବ ନିର୍ଦ୍ଦେଶକ ସୌରଭ ମହାପାତ୍ର ନିର୍ଦ୍ଦେଶନା ଦେଇଥିଲେ। ବିଭିନ୍ନ ଭୂମିକାରେ ମାନସ ପଣ୍ଡା, ରାମେଶ୍ୱର ତ୍ରିପାଠୀ, ତ୍ରିମୋହନ ସାହୁ, ଶୁଭମ ବେହେରା, ଅମରେନ୍ଦ୍ର ମହାନ୍ତି, ଡିଲେଶ୍ୱର ରଣା, ଧନଞ୍ଜୟ ସାହୁ, ଆଲୋକ ସାହୁ, ଅନିଲ ବୈଠାରୁ, କେ ଗୋପୀଧର ନାୟର, ସନ୍ମତ ପ୍ରଧାନ, ଅବିନାଶ ଅଗସ୍ତି, ମାନସୀପ୍ରଭା ନାୟକ, ଶାଳିନୀ ପ୍ରଧାନ ଅଭିନୟ କରିଥିଲେ। ସଙ୍ଗୀତ ପରିଚାଳନା କରିଥିଲେ ଚକ୍ରଧର ମହାରଣା, ଲିପ୍ସା ମହାରଣା ଓ ପ୍ରେମଲାଲ ନାୟକ। ରୂପ ଏବଂ ସାଜସଜ୍ଜା ଦାୟିତ୍ୱରେ ଥିଲେ ଗୁରୁ ପ୍ରଭାସ ଚନ୍ଦ୍ର ମିଶ୍ର। ଏଥିରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ନାଟକ ମଞ୍ଚସ୍ଥ ହୋଇଥିଲା। ବ୍ୟୁରୋ ଚିଫ୍ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।